ସମସ୍ତଙ୍କୁ ଚକ୍ର ଦିଅନ୍ତୁ।
ନା, ଆମର ଯେଉଁଦିନ ରଥ ଲାଗେ ଚକଡ଼ା, ସେଦିନ ଆମର ଆସନ୍ତିନି ମନ୍ଦିରକୁ ତା ବାସି ଦିନରେ। ତେଣୁ ଆମର କାଲି ହେଉଛି ନୀଳାଦ୍ରି ବିଜେ, ମହାପ୍ରଭୁ ଘରକୁ ପ୍ରବେଶ କରିବେ। ତେଣୁ ଆମର ସୁନାବେଶ କାଲି, ରୂପାବେଶ, କୃଷ୍ଣ ବଳରାମ ବେଶ କାଲି, ରଥ ରଘୁନାଥ ବେଶ କାଲି ରଥ। ତାପରେ ଧୂପ ନୀତିଗତି ସବୁ ଯେମିତି ହେବା କଥା ଦିନ ଭଳି ସବୁ ହେବ, ରଘୁନାଥ ବେଶ ହେବ।
ନୀତିକାନ୍ତି କ'ଣ ହୁଏ?
ନୀତିକାନ୍ତି ବୋଲି ସକାଳେ ଯେମିତି ଜୟମଙ୍ଗଳ ଆଳତି ହେବା କଥା, ପ୍ରତିଦିନ ଜୟମଙ୍ଗଳ ଆଳତି ହେବ, ମହାପ୍ରଭୁ ଯେଉଁ ସ୍ନାନ କରିବେ, ତାପରେ ବାଲ୍ୟ ଭୋଗ, ଜଳଖିଆ ଭୋଗ ହେବ। ତାପରେ ଯେମିତି ମନ୍ଦିରରେ ଖେଚୁଡ଼ି ଧୂପ ଥାଏ, ସେମିତି ଖେଚୁଡ଼ି ଧୂପ ନ ହେଇ ବାଲ୍ୟ ଭୋଗ ଚୂଡ଼ା, ଉଖୁଡ଼ା, ମାଲପୁଆ, ରସାବଳି ଏ ଭୋଗଟି ହେବ। ସକାଳ ଧୂପ ହେବ। ଦ୍ୱିପହରେ ଯେମିତି ଭୋଗ ହୁଏ ସେମିତି ଦ୍ୱିପହର ଭୋଗ ହେବ। ଏଇ ଅନଳି ବି ଭୋଗ ସବୁ ଚୂଡ଼ା, ଉଖୁଡ଼ା ସବୁ ଭୋଗ ହେବ। ତାପରେ ଉଠାଣି ସନ୍ଧ୍ୟା ଆଳତି ସରି ରହିଲେ ସନ୍ଧ୍ୟା ବେଳକୁ ମହାପ୍ରଭୁ ରଘୁନାଥ ବେଶ ସହିତ ଓଲାଗି ହେବ, ସେଟା ଅଧର ମଣା, ଅଧରପଣା ମଣେ ହେବ। ତାପରେ ମହାପ୍ରଭୁଙ୍କ ସୁନାପଟା ହେରିକା ଅଛି। ତାପରେ ରାତି 11ଟା ବେଳକୁ ମହାପ୍ରଭୁ ବିଜେ କରିବେ।
ଆମର ନୀତିକାନ୍ତି ଭିତରେ ପ୍ରତିଦିନର ନୀତିକାନ୍ତି ଏମିତି ରହେ ନା ସ୍ୱତନ୍ତ୍ର ରଥଯାତ୍ରା ବେଳେ ସ୍ୱତନ୍ତ୍ର ରହେ?
ପ୍ରତିଦିନର ନୀତିକାନ୍ତି ମନ୍ଦିରର ଅଲଗା,
ପ୍ରତିଦିନର ଅଲଗା, କିନ୍ତୁ ରଥଯାତ୍ରା ବେଳେ ଅଲଗା ରହେ।
ରଥ ପ୍ରତିଦିନ ଯେମିତି ମହାପ୍ରଭୁ ଜୟମଙ୍ଗଳ ଆଳତି ହୁଏ 9ଟା ଖଣ୍ଡେ ବେଳକୁ, ତାକୁ ମହାପ୍ରଭୁଙ୍କର ସ୍ନାନ ହେବ। ତାପରେ ବାଲ୍ୟ ଭୋଗ ହୁଏ। ବାଲ୍ୟ ଭୋଗ ବୋଲି ଆମର ଉଖୁଡ଼ା, କୋରା, ଡାଳିମ୍ବ, ପୁରୀ, ଦହି ବାଲ୍ୟ ଭୋଗ ହୁଏ। ତାପରେ ଖେଚଡ଼ି ଧୂପ ହୁଏ, ଖେଚଡ଼ି, ତରକାରୀ, ଭଜା, ମହାପ୍ରଭୁଙ୍କ ନୀତିଆନି କାନିକା ଖେଚଡ଼ି ଭୋଗ ହେବ। ତାପରେ ଦ୍ୱିପହର ଧୂପ ହୁଏ, 3ଟା ବେଳେ ଦ୍ୱିପହର ଧୂପ ହୁଏ, ଅନ୍ନ ଡାଲି ତରକାରୀ ଭୋଗ ହେବ। ତାପରେ ପହଡ଼ ପଡ଼େ, ସନ୍ଧ୍ୟା ଆଳତି ହେବ ଉଠାଣି, ସେତେବେଳେ ମହାପ୍ରଭୁ ରସାବଳି ପୁରୀ ଭୋଗ ହେବ। ତାପରେ ସନ୍ଧ୍ୟା ଆଳତି ହୁଏ। ତାପରେ ରାତି ଧୂପ ହୁଏ, 9ଟା ବେଳକୁ ରାତିର ଧୂପ ହୁଏ, ଅନ୍ନ, ଡାଲି, ଭଜା, ତରକାରୀ, ବିସ୍କୁଟ ଧୂପ ଏସବୁ ହୁଏ। ତା ପ୍ରତିଦିନ ରାତି 10:30, 10, 10:30 ଭିତରେ ବଡ଼ସିଂହାର ହୁଏ ମହାପ୍ରଭୁ। ଦହି ପଖାଳ, ଭଜା।
ସେବାୟତ ତାଙ୍କର କ'ଣ ସବୁ, କେତେ ପ୍ରକାର ସେବାୟତ ଅଛନ୍ତି?
ନା, ସେବାୟତ ବୋଲି ଆମର ତିନି ପଣ୍ଡା, ଆମ 6 ପାଳିଆ ପ୍ରତିଦିନ ନିଜ ହୁଏ। 6 ପାଳିଆ ଲାଗେ। 6 ପାଳିଆ ନିଜ ଲାଗେ କ'ଣ, ତିନି ପଣ୍ଡା ପୂଜା କରିବେ, ସୁଆର ଯିଏ ରୋଷେଇ କରିବ, ମେକାପ ଯିଏ ଚାଉଳ ଘିଅ ଦେବ, ଆଉ ବର୍ଷେ ଯିଏ ଆମ ପିଢ଼ା ପାଣି ପିଢ଼ା ହେରିକା ପକାଇବ, ପାଣି ଦେବ, ଚନ୍ଦନ କରିବ, ସେ 6 ପାଳିଆ ନିୟୋଜିତ ପ୍ରତିଦିନ ହେଲେ ମହାପ୍ରଭୁଙ୍କ ନୀତିଗତି ହୁଏ।
ତେବେ ଶେଷରେ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଦୁଃଖୀନ୍ଦ୍ର ସୁଆର।
ଦିଅନ୍ତୁ।